ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପଶ୍ଚିମବଙ୍ଗରେ ଜୁଲାଇ 31 ତାରିଖ ଯାଏଁ ବଢ଼ିଲା ଲକଡାଉନ। କରୋନା ଚେନ୍କୁ ରୋକିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସର୍ବଦଳୀୟ ବୈଠକ ପରେ ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ରାଜ୍ୟରେ ସ୍କୁଲ ଓ କଲେଜକୁ ବନ୍ଦ କରିଦିଆଯାଇଥିଲା। ତେବେ ସୋସିଆଲ ଡିଷ୍ଟାନ୍ସ ସହ ସରକାରୀ କାର୍ଯ୍ୟାଳୟରେ କାମ ଚାଲିବ। ସେହିପରି ଲକଡାଉନ ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳିବ। ଆଜି ସକାଳେ ଜାମ୍ମୁ କାଶ୍ମୀର ବାରାମୁଳା ଜିଲ୍ଲା ଅନ୍ତର୍ଗତ ସୋପାରଠାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ଘଟିଛି। ଏହି ଘଟଣାରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୋପାରର ହର୍ସିପ ଅଞ୍ଚଳରେ ଚାଲିଥିବା ଏହି ଏନକାଉଣ୍ଟର ସ୍ଥଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ସୂଚନା ଥାଉକି, ଚଳିତ ବର୍ଷ ଏଯାଏଁ ଜାମ୍ମୁ ଓ କାଶ୍ମୀରରେ 108 ଜଣ ଆତଙ୍କବାଦୀକୁ ନିପାତ କରାଯାଇ ସାରିଲାଣି। ବୁଧବାର ସନ୍ଧ୍ୟାରେ ଭାରତୀୟ ବଜାରରେ ସୁନା ଦରରେ ଏକ ବଡ଼ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ବୁଧବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 750 ଟଙ୍କା ବୃଦ୍ଧି ପାଇ 48,410 ଟଙ୍କାରେ ପହଞ୍ଚିଛି। ଯେବେକି ମଙ୍ଗଳବାର ଏହି ଦର 47,660 ଟଙ୍କା ରହିଥିଲା। ଅନ୍ୟପକ୍ଷରେ 22 କ୍ୟାରେଟ୍ ସୁନା ମୂଲ୍ୟ ବି ସମାନ ଭାବେ 750 ଟଙ୍କା ବଢ଼ି 47,420 ଟଙ୍କାରେ ପହଞ୍ଚିଛି। ଯେବେକି ପୂର୍ବଦିନ ଏହି ଦର 46,660 ଟଙ୍କା ଥିବା ରେକର୍ଡ କରାଯାଇଥିଲା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ବଡ଼ ପରିବର୍ତ୍ତନ ଆସିଛି। ବୁଧବାର ସନ୍ଧ୍ୟାରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 50,570 ଟଙ୍କା ଓ 46,360 ଟଙ୍କା ଛୁଇଁଥିବା ରେକର୍ଡ ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ବି ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ଗୋଟି ପହଣ୍ଡିରେ ଆସି ଚତୁର୍ଦ୍ଧାମୂର୍ତ୍ତି ଜନ୍ମବେଦୀରେ ପହଞ୍ଚିଛନ୍ତି। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁ ଜନ୍ମବେଦୀ ତଥା ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଗତକାଲିଠାରୁ ଶରଧାବାଲିରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦଇତାପତି ଓ ଅନ୍ୟ ସେବାୟତମାନେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ନେଇଛନ୍ତି। ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ଗୁଣ୍ଡିଚା ମନ୍ଦିର ଚାରିପାଖରେ କର୍ଫ୍ୟୁ ସହ ସଟ୍ଡାଉନ୍ ବଳବତ୍ତର ରହିଥିଲା। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସହ ବାହାରିବ ଆଡ଼ପ ଅବଢ଼ା। ଆଡ଼ପ ଅବଢ଼ା ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଫସିଲେ ଥାନାବାବୁ। 13 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ବେଆଇନ ଗର୍ଭପାତ କରାଇବା ନେଇ ଅଭିଯୋଗ ଆସିଛି। ତେବେ ଗର୍ଭପାତ କରାଇଥିବା ଡାକ୍ତର ଓ ନାବାଳିକାର ସାବତ ବାପାଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ରାୟବଗା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଗତ ଜୁନ୍ 14 ତାରିଖ ରାତିରେ ବୀରମିତ୍ରପୁର ଥାନା ଅଧିକାରୀ ଡାକ୍ତରଙ୍କ ଦ୍ୱାରା ବୀରମିତ୍ରପୁର ଡାକ୍ତରଖାନାରେ ଗର୍ଭପାତ କରାଯାଇଥିଲା। ପରେ ଥାନା ଅଧିକାରୀ ନାବାଳିକାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲେ। ଏହି ଘଟଣା ପରେ ସୁନ୍ଦରଗଡ଼ ଏସ୍ପି ନିଜେ ଯାଇ ନାବାଳିକାକୁ ଭେଟିବା ସହ ପଚରାଉଚରା କରିଛନ୍ତି। Bureau report, K News Odisha.